ଭୋଟ ଚୋରିର ପ୍ରମାଣ ସହ ଶାସକ ବିଜେପିର ଶନି ଦଶା। ଜାଲିଆତି କରି ହାତେଇଥିବା ଭୋଟ ବିଜେପିକୁ ଘାଣ୍ଟିଲାଣି। ଦେଶରେ କଂଗ୍ରେସ ଶାସନ ପାଇଁ ରାହୁଲଙ୍କ ସହ ସବୁ ସାଂସଦ। ମୋଦିଙ୍କୁ ତଡ଼ିବାକୁ ରାହୁଲ ହାତରେ ହାତ ମିଶାଇଲେ 300 ସାଂସଦ। 10 ଲକ୍ଷରୁ ଅଧିକ ମିସ୍ଡ କଲ୍। ଭୋଟ ଚୋରି ବିରୋଧରେ ଜନ ଆନ୍ଦୋଳନ। ବିଭିନ୍ନ ରାଜ୍ୟରେ ଭୋଟ ଚୋରି ଗୁମର ଖୋଲିବା ପରେ ଟଳମଳ ବିଜେପି।
क्योंकि सच्चाई देश के सामने है और ये जो लड़ाई है, ये राजनीतिक नहीं है, ये कॉन्स्टिट्यूशन की लड़ाई है।
କଂଗ୍ରେସ ନେତା ରାହୁଲ ଗାନ୍ଧୀ ସୋମବାର କହିଛନ୍ତି ଯେ ଭୋଟ ଚୋରି ବିରୋଧରେ ଅଭିଯାନ ଏକ ବିଶାଳ ଜନ ଆନ୍ଦୋଳନର ରୂପ ନେଇଛି ଏବଂ ଏଥିପାଇଁ ପୋର୍ଟାଲ ଆରମ୍ଭ ହେବା ପରଠାରୁ 15 ଲକ୍ଷରୁ ଅଧିକ ସମର୍ଥନ ପ୍ରମାଣପତ୍ର ଡାଉନଲୋଡ୍ କରାଯାଇଛି ଏବଂ 10 ଲକ୍ଷରୁ ଅଧିକ ମିସ୍ଡ କଲ୍ ଆସିଛି। ରାହୁଲଙ୍କ ନିର୍ବାଚନ ଜାଲିଆତି ଅଭିଯୋଗ ଉପରେ ନିର୍ବାଚନ କମିଶନଙ୍କ ବିରୋଧରେ ଅଭିଯାନକୁ ଜୋରଦାର କରି କଂଗ୍ରେସ ଭୋଟ ଚୋରି ବିରୋଧରେ ପଞ୍ଜୀକରଣ ଏବଂ କମିଶନଙ୍କ ଠାରୁ ଉତ୍ତର ମାଗିବା ପାଇଁ ଏକ ୱେବ୍ ପୋର୍ଟାଲ ଆରମ୍ଭ କରିଛି। ଏହି ପୋର୍ଟାଲରେ ଲୋକମାନେ ଡିଜିଟାଲ ଭୋଟର ତାଲିକା ଦାବିକୁ ସମର୍ଥନ ମଧ୍ୟ ଜଣାଇପାରିବେ। ରାହୁଲ ଟ୍ୱିଟରରେ ଏକ ପୋଷ୍ଟରେ କହିଛନ୍ତି ଯେ ଭୋଟ ଚୋରି ବିରୋଧରେ ଅଭିଯାନ ଏବେ ଏକ ବିଶାଳ ଜନ ଆନ୍ଦୋଳନରେ ପରିଣତ ହୋଇଛି। ସେ ଲେଖିଛନ୍ତି ଯେ ଗତ 24 ଘଣ୍ଟା ମଧ୍ୟରେ 15 ଲକ୍ଷରୁ ଅଧିକ ସମର୍ଥନ ପ୍ରମାଣପତ୍ର ଡାଉନଲୋଡ୍ କରାଯାଇଛି। 10 ଲକ୍ଷରୁ ଅଧିକ ମିସ୍ଡ କଲ୍ ଗ୍ରହଣ କରାଯାଇଛି। ଲୋକସଭାରେ ବିରୋଧୀ ଦଳ ନେତା କହିଛନ୍ତି ଯେ ଏହା ଆଜି ଭାରତର ଗଣତନ୍ତ୍ରର ପ୍ରକୃତ ଚିତ୍ର, ସତ୍ୟର ଦବାଇ ଦିଆଯାଇଥିବା ସ୍ୱର, ଯାହା ଆମ ଅଭିଯାନ ମାଧ୍ୟମରେ ଜୋରରେ ବାହାରୁଛି। ଭୋଟ ଚୋରିର ଗୋଟିଏ ବି ମାମଲା ହାତଛଡ଼ା କରାଯିବା ଉଚିତ ନୁହେଁ। ଯେକୌଣସି ବ୍ୟକ୍ତି ଭୋଟ ଚୋରିର ପ୍ରମାଣ ଡାଉନଲୋଡ୍ କରିପାରିବେ, ନିର୍ବାଚନ କମିଶନରଙ୍କ ଠାରୁ ଜବାବ ମାଗିପାରିବେ ଏବଂ ପୋର୍ଟାଲର ଲିଙ୍କରେ କ୍ଲିକ୍ କରି ଭୋଟ ଚୋରି ରିପୋର୍ଟ କରିପାରିବେ। ରାହୁଲ ଗାନ୍ଧୀଙ୍କ ଏକ ଭିଡ଼ିଓ ବାର୍ତ୍ତା ମଧ୍ୟ ଏହି ପୋର୍ଟାଲରେ ଅପଲୋଡ୍ କରାଯାଇଛି, ଯେଉଁଥିରେ ସେ ଭାରତୀୟ ଜନତା ପାର୍ଟି ବା ବିଜେପି ଏବଂ ନିର୍ବାଚନ କମିଶନଙ୍କ ମଧ୍ୟରେ ମିଳିତ ସହଯୋଗ ଯୋଗୁଁ ନିର୍ବାଚନରେ ବ୍ୟାପକ ଅପରାଧିକ ଜାଲିଆତି ହୋଇଥିବାର ତାଙ୍କର ବିସ୍ଫୋରକ ଦାବିକୁ ଦୋହରାଉଥିବା ଦେଖାଯାଉଛି।
भाई और बहनों, सच्चाई यह है कि हिंदुस्तान में इलेक्शन कमीशन और बीजेपी मिलकर इलेक्शन चोरी कर रहे हैं। ये पूरा का पूरा सबूत ब्लैक एंड व्हाइट में आज हमने आपको दिया है। इलेक्शन कमीशन जानता है कि हमने उनकी चोरी पकड़ ली है, इसीलिए एसआईआर आया है। ये एसआईआर जो है, इंस्टीट्यूशनलाइज्ड चोरी है। इलेक्शन कमीशन खुलकर बिना डरे बीजेपी के साथ मिलकर चोरी कर रहा है और ये जो एसआईआर है, इसका लक्ष्य गरीबों का जो हक है, उनका वोट जो है, उनसे चोरी करने का है। मैं आपको एक और बात बताना चाहता हूं। इस पूरी इन्वेस्टिगेशन में हमने वोटर एडिशन को देखा है, मगर जितना एडिशन होता है, शायद उससे ज्यादा डिलीशन होता है, सब्ट्रैक्शन होता है। तो ये सिर्फ एक मेन तरीका हमने पकड़ा है, दूसरे तरीके पे हमने इन्वेस्टिगेशन की ही नहीं अभी। मैं इलेक्शन कमीशन और इलेक्शन के ऑफिसर्स को साफ कह रहा हूं, आप जो कर रहे हो गलत कर रहे हो, ये ट्रीजन है, देश के खिलाफ है। ये मत भूलिए, टाइम आएगा, हम आपको पकड़ेंगे, बचने वाले नहीं हो। It is critical that we expose voter चोरी।
ଭିଡ଼ିଓରେ ସେ ତାଙ୍କ ଦାବିକୁ ସମର୍ଥନ କରିବା ପାଇଁ କର୍ଣ୍ଣାଟକର ଏକ ନିର୍ବାଚନ ମଣ୍ଡଳୀରେ କରାଯାଇଥିବା ଏକ ବିଶ୍ଳେଷଣକୁ ଉଦ୍ଧୃତ କରି ଏହାକୁ କଥିତ ଭୋଟ ଚୋରି ସମ୍ବିଧାନ ବିରୋଧରେ ଏକ ଅପରାଧ ବୋଲି କହୁଥିବାର ଦେଖାଯାଉଛି। ପୋର୍ଟାଲରେ ଏକ ବାର୍ତ୍ତା ମଧ୍ୟ ପ୍ରସାରିତ ହୋଇଛି, ଯେଉଁଥିରେ କୁହାଯାଇଛି, ଭୋଟ ହେଉଛି ଆମ ଗଣତନ୍ତ୍ରର ମୂଳଦୁଆ, କିନ୍ତୁ ବିଜେପି ଏହାକୁ ନିର୍ବାଚନ କମିଶନ ସମେତ ଯୋଜନାବଦ୍ଧ ଭାବରେ ଆକ୍ରମଣ କରୁଛି। ବାର୍ତ୍ତାରେ କୁହାଯାଇଛି, କେବଳ ବେଙ୍ଗାଲୁରୁ ସେଣ୍ଟ୍ରାଲର ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମେ 1 ଲକ୍ଷରୁ ଅଧିକ ନକଲି ଭୋଟର ପାଇଲୁ, ଯେଉଁମାନେ ବିଜେପିକୁ ଏହି ଲୋକସଭା ଆସନ ଜିତିବାରେ ସାହାଯ୍ୟ କରିଥିଲେ। କଳ୍ପନା କରନ୍ତୁ, ଏହା 70ରୁ 100 ଆସନରେ ଘଟୁଛି, ଯାହା ନିର୍ବାଚନର ପବିତ୍ରତାକୁ ନଷ୍ଟ କରିବ। ଏଥିରେ କୁହାଯାଇଛି, କଂଗ୍ରେସ ଏବଂ ବିରୋଧୀ ଦଳଗୁଡ଼ିକର ଭାରତ ମେଣ୍ଟ ପୂର୍ବରୁ ମଧ୍ୟ ମହାରାଷ୍ଟ୍ର ଏବଂ ଅନ୍ୟାନ୍ୟ ରାଜ୍ୟ ବିଷୟରେ ଚିନ୍ତା ପ୍ରକାଶ କରିଛି। ଏବେ ଆମ ପାଖରେ ପ୍ରମାଣ ଅଛି। ଆମେ ଏହି ଭୋଟ ଚୋରି ବିରୋଧରେ ପୂର୍ଣ୍ଣ ବଳରେ ଲଢ଼ିବୁ। ଆମର ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଆମ ସହିତ ଯୋଗଦାନ କରନ୍ତୁ। ଜଣେ ବ୍ୟକ୍ତି ପୋର୍ଟାଲରେ ପଞ୍ଜୀକରଣ କରିବା ପରେ ତାଙ୍କ ନାମରେ ଏକ ପ୍ରମାଣପତ୍ର ଜାରି କରାଯାଏ, ଯେଉଁଥିରେ ଲେଖାଯାଇଥାଏ ଯେ ସେ ଭୋଟ ଚୋରି ବିରୋଧରେ ଅଛନ୍ତି। ପ୍ରମାଣପତ୍ରରେ ଲେଖା ଅଛି, ମୁଁ ରାହୁଲ ଗାନ୍ଧୀଙ୍କ ଡିଜିଟାଲ ଭୋଟର ତାଲିକା ପ୍ରକାଶ କରିବା ପାଇଁ ନିର୍ବାଚନ କମିଶନଙ୍କ ନିକଟରେ ଦାବିକୁ ସମର୍ଥନ କରୁଛି। ଏହି ପୋର୍ଟାଲକୁ ଲୋକଙ୍କୁ ଫୋନ୍ ମାଧ୍ୟମରେ ଏବଂ ଏସ୍ଏମ୍ଏସ୍ରେ ଦିଆଯାଇଥିବା ଲିଙ୍କରେ ଦିଆଯାଇଥିବା ଫର୍ମ ପୂରଣ କରି ପଞ୍ଜୀକରଣ କରିବାର ବିକଳ୍ପ ମଧ୍ୟ ପ୍ରଦାନ କରେ। ଏହି ପ୍ରମାଣପତ୍ରରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ମହାସଚିବ କେସି ଭେନୁଗୋପାଳ ଏବଂ କୋଷାଧ୍ୟକ୍ଷ ଅଜୟ ମାକେନ ସ୍ୱାକ୍ଷର କରିଛନ୍ତି। ଅନେକ କଂଗ୍ରେସ ନେତା ଏବଂ ସମର୍ଥକ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି ଏବଂ ସେମାନଙ୍କର ପ୍ରମାଣପତ୍ର ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।